ଭାଙ୍ଗିଲା ଅଢ଼େଇ ଦଶନ୍ଧିର ପରମ୍ପରା, ଭୁସୁଡ଼ିଲା ବିଜେଡିର ଗଡ଼। ଓଡ଼ିଶାରେ କ୍ଷମତାର ବଡ଼ ପରିବର୍ତ୍ତନ, ଅଧୁରା ରହିଲା ନବୀନଙ୍କ ରେକର୍ଡର ସ୍ୱପ୍ନ। ଓଡ଼ିଶାରେ ଭୁଶୁଡ଼ିଛି ବିଜେଡି ଗଡ଼। ଷଷ୍ଠ ଥରର ରେକର୍ଡ ନୁହେଁ, ଔପଚାରିକତା ଏବେ ଇତିହାସ ପୃଷ୍ଠାରେ ସ୍ଥାନ ପାଇବାକୁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାହାଣୀ। ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୟଯାତ୍ରାରେ ଏବେ ଲାଗିଛି ବିରାମ। ପୂର୍ଣ୍ଣଚ୍ଛେଦ ପଡ଼ିଛି ଦେଶର ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ବନିବାକୁ ଥିବା ରେକର୍ଡରେ। ରାଜନୀତିର ଶାଗୁଆ ଦୁର୍ଗ ଓଡ଼ିଶା ଏବେ ଗେରୁଆ। ଓଡ଼ିଶାରେ ପରିବର୍ତ୍ତନ ବି ଏମିତି ପରିବର୍ତ୍ତନ ଆସିପାରେ, ଅନେକଙ୍କୁ ବିଶ୍ୱାସ ନହେଲେ ମଧ୍ୟ ତାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ନିରଙ୍କୁଶ ଶାସନ, ବ୍ୟକ୍ତିତ୍ୱର ମ୍ୟାଜିକ୍ ଓ କ୍ଷମତାର ପତିଆରାରେ ଜନମତକୁ ଜାଗିର ଭାବିବା ମସ୍ତବଡ଼ ଭୁଲ। ତାହା ଓଡ଼ିଶା ନିର୍ବାଚନ ଫଳାଫଳରୁ ପ୍ରତିପାଦିତ ହୋଇଛି। ରାଜନୀତିରେ ଜନତା ବିଶ୍ୱାସ କଲେ ଆଖି ବୁଜି ସୁନା କଳସ ଢାଳି ଦିଅନ୍ତି, ଯଦି ଅବିଶ୍ୱାସ କରନ୍ତି ପାଦତଳୁ ଭୂଇଁ ଟାଣି ଆଣନ୍ତି। ରାଜନୀତିରେ ରାବିଡ଼ି ଦେବା, ବିକାଶର ଓ ରୂପାନ୍ତରଣ ନାଁରେ ନେଇ ଜନମତକୁ ପ୍ରଭାବିତ କରିବା ଯେ ଅସମ୍ଭବ, ତାହା ଓଡ଼ିଶା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଜଣାପଡ଼ିଛି। ତେବେ ନେତା ବନିବା ସହଜ ନୁହଁ। ନେତାଙ୍କ ପାଇଁ ସାଧାରଣ ଜନତା ଜନାର୍ଦ୍ଦନ। ଯଦି ନେତା ବାଟ ହୁଡ଼ିବେ, ଜନତାଙ୍କ ମନୋଭାବ ପ୍ରତି ସମ୍ବେଦନଶୀଳ ନ ହୋଇ ବଚସ୍କର ପାଲଟିବେ, ଯେତେ ଶକ୍ତିଶାଳୀ ହେଲେ ବି ସେମାନେ ନବୀନଙ୍କ ଦଶା ଭୋଗିବେ। ତାହାର ସବୁଠୁ ବଡ଼ ଉଦାହରଣ ନବୀନଙ୍କ ଶେଷ ପାଳିରେ ରାଜନୀତି ଦର୍ଶାଉଛି। Bureau report, Bhanjadutt news.